ଧୋଡ୍ରାକୁ ବ୍ଲକ ମାନ୍ୟତା ଦାବିରେ 16 ଖଣ୍ଡ ପଞ୍ଚାୟତର ସମର୍ଥନ। ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ଏବଂ ନବରଙ୍ଗପୁର ସାଂସଦଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇଥିଲେ ଅଞ୍ଚଳବାସୀ। ଝରିଗାଁକୁ କୌଣସି ସରକାରୀ କାର୍ଯ୍ୟ ଲାଗି ଯିବାକୁ ହେଲେ ଦୀର୍ଘ 30ରୁ 50 କିଲୋମିଟର ଯିବାକୁ ପଡ଼ିଥାଏ। ଏଭଳି କିଛି ଲୋକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦେଖିନଥିବା ମଧ୍ୟ କହିଛନ୍ତି। ତେବେ ଏଭଳି ବିଭିନ୍ନ କାରଣରୁ ଧୋଡ୍ରାକୁ ବ୍ଲକ ମାନ୍ୟତା ଦାବିରେ ଦୀର୍ଘ ଦିନ ହେଲା ଅଞ୍ଚଳବାସୀ ଆନ୍ଦୋଳନ କରିଆସୁଥିଲେ ଏବଂ ବିଜେପି ମଧ୍ୟ ପୂର୍ବ ସରକାର ସମୟରେ ଲୋକଙ୍କ ସ୍ୱରକୁ ସମର୍ଥନ କରିଆସୁଥିଲା। ତେଣୁ ବର୍ତ୍ତମାନ ସରକାର ବଦଳିଥିବା ବେଳେ ମୋହନ ସରକାର ଉପରେ ବେଶ ଆଶା ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ଦୋଡ୍ରା ନୂତନ ବ୍ଲକ ଗଠନ ପାଇଁ ଆମେ ହେଉଛୁ ଉମରକୋଟ ବ୍ଲକର ତରେଙ୍ଗା ପଞ୍ଚାୟତ, 60 କିଲୋମିଟର ହେଉଛି ଉମରକୋଟ ବ୍ଲକ ଯିବା ପାଇଁ ଏବଂ ଏଠି ଡୋଡ୍ରା ହେଉଛି ଆମର ପାଖେ 10-12 କିଲୋମିଟର। ଆଉ ଝରିଗାଁ ବ୍ଲକ ହେଉଛି ଆମର ବକରାବେଡ଼ା ପଞ୍ଚାୟତ ଦେଖିଲା ବେଳକୁ ନେଇକି 30-40 କିଲୋମିଟର ହେଉଛି। ଆମେ ଯଦି ଡୋଡ୍ରା ଯଦି ବ୍ଲକ ହୁଏ, ତାହେଲେ ଆମେ ସମସ୍ତେ ଉପକୃତ ହେବା, କାହିଁକି ନା ଆମ ଡାବୁଗାଁ ବ୍ଲକର ଦୁଇ ଗୋଟି ପଞ୍ଚାୟତ, ଆମର ଉମରକୋଟର ପାଞ୍ଚ ଗୋଟି ପଞ୍ଚାୟତର, ଏଠି ନଅ ଗୋଟି ପଞ୍ଚାୟତର ପାଖରେ ହେଉଛି। ଯଦି ଆମେ ଦୋଡ୍ରା ଯଦି ବ୍ଲକ ଗଠନ ହେବ, ନିଶ୍ଚିନ୍ତ ଭାବେ ଆମର ଜନସାଧାରଣ ବହୁତ ଉପକୃତ ହେବେ।
କେତେଟା ପଞ୍ଚାୟତ?
15 ଗୋଟି ପଞ୍ଚାୟତର ଆମ ଦରଖାସ୍ତ ଆମକୁ ବର୍ତ୍ତମାନ ଆସି ସାରିଛି। ଆମେ ବର୍ତ୍ତମାନ ନେଇକି ଯେଉଁ ଦରଖାସ୍ତକୁ ଆମେ ବର୍ତ୍ତମାନ ବିଧାୟକ ନରସିଂହ ଭତ୍ରାକୁ ଆମେ ଦେଇସାରିଛୁ ଏବଂ MP ପ୍ରତିନିଧି ଆମର ପିଣ୍ଟୁ ବାବୁକୁ ବର୍ତ୍ତମାନ ଦାବିପତ୍ର ଦିଆଯାଇଛି। ନିଶ୍ଚିନ୍ତ ଭାବରେ ତାଙ୍କେ ଆମର ବିଜେପି ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଭାବରେ ଆମେ କରିବେ ବୋଲି ଆମର ଆଶା ଭରସା ବହୁତ ଅଛି।
ତେବେ ସୂଚନା ଥାଉ କି ଏହି ଧୋଡ୍ରାକୁ ବ୍ଲକ ମାନ୍ୟତା ନେଇ ଉମରକୋଟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ଏହି ଆନ୍ଦୋଳନରେ ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭତ୍ରା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଏଇ ଅଞ୍ଚଳର ଜନସାଧାରଣ ବିଗତ ଦିନରେ ମଧ୍ୟ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିଛନ୍ତି, ଆବାଜ ଉଠେଇଛନ୍ତି ଯେ ଧୋଡ୍ରା ଠାରେ ଗୋଟିଏ ନୂତନ ବ୍ଲକ ନିର୍ମାଣ କରିବା ପାଇଁ। ଯେତେବେଳେ ସେମାନେ ପୂର୍ବରୁ ମଧ୍ୟ ଏ କଥା ମୁଁ ଦାବି ଜଣେଇଛନ୍ତି ସରକାରଙ୍କୁ, ବର୍ତ୍ତମାନ ମୋତେ ଯେତେବେଳେ ଆଜି ଏମାନଙ୍କର ଗୋଟେ ରାଲି କରିକିରି ଆଜି ସଭା ବୈଠକ ଅନୁଷ୍ଠିତ କରିଥିଲେ, ଏଥିରେ ମୋତେ ଦାବି ପତ୍ର ନେବା ପାଇଁ ମୋତେ ନିମନ୍ତ୍ରଣ କରେ। ତେଣୁ ମୁଁ ଆଜି ଆସିଥିଲି। ନିମନ୍ତ୍ରଣ ରକ୍ଷା କରିକି ମୋତେ ଦାବିପତ୍ର ଦେଲେ ଏବଂ ଏମ୍ପିଙ୍କୁ ମଧ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଏଇ ଅଞ୍ଚଳ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ପ୍ରାୟ ଏଇ ଅଞ୍ଚଳ ଠାରୁ ଆମ ବ୍ଲକ ଝରିଗାଁ ପ୍ରାୟ ଦୀର୍ଘ 30 କିଲୋମିଟର ପଡ଼ୁଛି। ବିଭିନ୍ନ ସମୟରେ ଏଇ ଲୋକମାନେ ଅନ୍ୟାନ୍ୟ କାମରେ ସରକାରଙ୍କ ଠାରେ ଯାହା ଯାହା ସୁବିଧା ପାଇବା ପାଇଁ ଯାଉଛନ୍ତି, ସେଠାରେ ଗଲାବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମାନେ ଡାକିଥିଲେ, ଏଇଟା ମୁଁ ସ୍ୱାଗତ କହୁଛି ଏବଂ ବିଗତ ଦିନରେ ମଧ୍ୟ ମୁଁ ଧୋଡ୍ରାକୁ ବ୍ଲକ ପୁନର୍ଗଠନ ପାଇଁ ଦାବି କରିଥିଲି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି, ସରକାରଙ୍କୁ ମୁଁ ଅବଗତ କରାଇବି। ଏ ଅଞ୍ଚଳର ଆୱାଜ ଯେତେବେଳେ ଉଠିଛି, ନିହାତି ଭାବରେ ଆମେ ତାଙ୍କ ପଛରେ ଅଛୁ ଏବଂ ପ୍ରୟାସ କରିବୁ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।